ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତ ଅଧୀନ କଣ୍ଟିଆଗଡ଼ ସମୁଦ୍ର କୂଳରେ ବହୁମାତ୍ରାରେ ମଲା ଅଲିଭ୍ ରିଡେଲ୍ କଇଁଛଗୁଡ଼ିକ ବହୁଦିନ ହେଲା ମରି ରହିଥିବା ଦେଖିବାକୁ ମିଳିଛି। ଏହାକୁ ପୋତା ଯାଉନଥିବାରୁ ସମୁଦ୍ର କୂଳରେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ବହୁଦିନ ରହିବା ଫଳରେ ତାହା ପଚିସଢ଼ି ଦୁର୍ଗନ୍ଧ ହେଉଛି। ଏପରିକି କିଛି କଇଁଛଗୁଡ଼ିକୁ କୁକୁର ଝୁଣି ଝୁଣି ଖାଉଥିବା ଦେଖିବାକୁ ମିଳିଛି। ସରକାର କଇଁଛ ସୁରକ୍ଷା ପାଇଁ ବହୁ ପଦକ୍ଷେପ ନେଉଥିବା ବେଳେ ବନ ବିଭାଗର ଆନ୍ତରିକତା ଅଭାବରୁ କଇଁଛଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ସେହି ସ୍ଥାନରେ ବନ ବିଭାଗର ଏକ ଅସ୍ଥାୟୀ କ୍ୟାମ୍ପ କରାଯାଇଥିବା ବେଳେ କୌଣସି କର୍ମଚାରୀ ସେଠାରେ ରହୁନଥିବା ଦେଖିବାକୁ ମିଳିଛି। ଗତଥର କୌଣସି କାରଣବଶତଃ ଅଲିଭ୍ ରିଡେଲ୍ କଇଁଛ ଅଣ୍ଡା ଦେବା ପାଇଁ ଆସିନଥିବା ବେଳେ ଚଳିତ ଥର ଆସିବାର ସମ୍ଭାବନା ରହିଛି। ଏହି ଦୃଷ୍ଟିରୁ ସମୁଦ୍ରକୂଳ ସଫା ରଖିବା ପାଇଁ ବନ ବିଭାଗକୁ କୁହାଯାଇଥିବା ବେଳେ ବହୁମାତ୍ରାରେ କୁଢ଼ କୁଢ଼ ଆବର୍ଜନା ଦେଖିବାକୁ ମିଳୁଛି। କଇଁଛଗୁଡ଼ିକର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଟ୍ରଲର ମାଡ଼ରେ ଏହି ମୃତ୍ୟୁ ଘଟିଥାଏ ବୋଲି କିଛି ଲୋକ କହିଛନ୍ତି। ସେପଟେ ସମୁଦ୍ର କୂଳରେ ବଟେଶ୍ୱର ମନ୍ଦିର ରହିଥିବାରୁ ବହୁ ମାତ୍ରାକ୍ଷରେ ପର୍ଯ୍ୟଟକ ଆସିଥାନ୍ତି। ସେମାନେ ସମୁଦ୍ର କୂଳ ବୁଲିବାକୁ ଗଲେ ମଲା କଇଁଛଙ୍କ ଦୁର୍ଗନ୍ଧ ଆସୁଥିବାରୁ ସେଠାରୁ ମୁହଁ ଫେରାଇ ଦେଉଛନ୍ତି। ଯାହାଫଳରେ ସେଠାକାର ସ୍ଥାନୀୟ ଲୋକ ବାଧ୍ୟ ହୋଇ ମଲା କଇଁଛଗୁଡ଼ିକୁ ନିଜେ ଗାତ ଖୋଳି ପୋତୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ଦିଲ୍ଲୀପ ଛୋଟରାୟ କହିବା ଅନୁଯାୟୀ, ପରିବେଶ ସଫା ରଖିବା ସମେତ ମତ୍ସ୍ୟ ଓ ଜଙ୍ଗଲ ବିଭାଗ ସମେତ ମେରାଇନ୍ ପୋଲିସ ମିଳିମିଶି କଡ଼ା ପେଟ୍ରୋଲିଂ କରିବାର ଆବଶ୍ୟକ ରହିଛି। ଏଥିସହ ଏହାକୁ ରୋକିବା ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ ପଦକ୍ଷେପ ଆବଶ୍ୟକ ବୋଲି ଦାବି କରିଛନ୍ତି। ସୂଚନା ଥାଉ କି, ଗଞ୍ଜାମ ସମୁଦ୍ର ଋଷିକୁଲ୍ୟା ମୁହାଣ ଜଳବାୟୁ ଉପଯୁକ୍ତ ଥିବାରୁ କଇଁଚମାନେ ଏଠାକୁ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।